ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ଦିବ୍ୟାଙ୍ଗଙ୍କୁ ଧମକ ଦେଉଥିବା ନେଇ ଭିଡିଓ ଭାଇରାଲ ପରେ ଅଡୁଆରେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଗିରଫ ଦାବିରେ ଧର୍ମଗଡ଼ ଥାନାରେ ଏତଲା। ଦିବ୍ୟଶଙ୍କର କହିଲେ, ଅଭଦ୍ରାମି କରିବାରୁ ତାଗିଦ କରିଥିଲି। ଦାଉ ସାଧିଲା ଲଗାଣ ବର୍ଷା, ପାଣି ଜମି ସହ ହେକ୍ଟର ହେକ୍ଟର ଚାଷ ଜମିର ତଳି ନଷ୍ଟ, କିଛି ସ୍ଥାନରେ ଚରିଯାଇଛି ବାଲି। କଳାହାଣ୍ଡି, ନୂଆପଡ଼ା ଓ ଗଞ୍ଜାମରୁ ଦେଖିବା ରିପୋର୍ଟ। ଆଜି କାର୍ଗିଲ ବିଜୟ ଦିବସ ସ୍ମୃତି ଉଦ୍ଦେଶ୍ୟରେ ବିଭିନ୍ନ ଜାଗାରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ। ଏପଟେ ପ୍ରାଣବଳି ଦେଇଥିବା ଓଡ଼ିଆ ଯବାନ ଗୋପୀନାଥ ମହାରଣା ଓ ସଚିଦାନନ୍ଦ ମଲ୍ଲିକଙ୍କୁ ଭୁଲିଗଲା ପ୍ରଶାସନ। ଏବଂ ରାୟଗଡ଼ା ଜିଲ୍ଲା ଗୁଣୁପୁର ରଥଯାତ୍ରାର ଅନନ୍ୟ ପରମ୍ପରା, ବଡ଼ ରଥକୁ ସାଧାରଣ ଲୋକ ଓ ସାନ ରଥକୁ ଟାଣିଲେ ମହିଳା। ଯାତ୍ରାରେ ତଲାରି କିଣିବା ପାଇଁ ବହୁ ଲୋକଙ୍କ ସମାଗମ। ଅଡୁଆରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ତାଙ୍କ ଗିରଫଦାରୀ ଦାବିରେ ଧର୍ମଗଡ଼ ଥାନାରେ ଏତଲା ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନର ଏକ ସଭାରେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଟଙ୍କଧର ଖର୍ସେଲ ନାମକ ଜଣେ ଦିବ୍ୟାଙ୍ଗଙ୍କୁ ଧମକାଇବା ଅଭିଯୋଗକୁ ନେଇ ଏହି ମାମଲା ହୋଇଛି। ଆଜି ଟଙ୍କଧର କଳାହାଣ୍ଡି ଜିଲ୍ଲା ଯାଦବ ସଂଘ ସହ ଏକ ରାଲିରେ ଧର୍ମଗଡ଼ ଥାନାକୁ ଆସି ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି। ବିଧାୟକ ଦିବ୍ୟଶଙ୍କର ମିଶ୍ର ଗତକାଲି ବୋଡେନରେ ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସଭା ଚାଲିଥିବା ବେଳେ ଟଙ୍କଧର ନିଜ ଅସନ୍ତୋଷକୁ ନେଇ ଗାଳିଗୁଲଜ କରିଥିଲେ। ଏଥିରେ ରାଗିଯାଇ ବିଧାୟକ ତାଙ୍କୁ ଧମକ ଦେବାର ଭିଡିଓ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସଭାରେ ଅଭଦ୍ରାମି କରିବାରୁ ସେ ତାଗିଦ କରିଥିବା ଦିବ୍ୟଶଙ୍କର କହିଛନ୍ତି।
ପଛେ ଏନେ ତେନେ ଗଲି ମେଡ଼ିକାଲ, କଟକ ଗଲି, ଭବାନୀପାଟଣା ଗଲି, ପଛେ ମେଡ଼ିସିନ ଆଣିକରି ଖାଉଥିଲି। ତାର ସଡନ୍ ଗୋଟେ ବାହାରିଗଲା, ଭେନ୍ ଟୋଟାଲ୍ କାମ ନାଇଁ କଲାନ। ଏଇଟା ତ ଗୋଟେ ମିଟିଂ ଚାଲିଥିଲା ଆଜ୍ଞା ବୋଡ଼େନ ସୋସାଇଟିର, ସେନେ ଗୋଟେ ଭାଷଣ ଦଉଥିଲେ ଆଜ୍ଞା, ଚାଷୀ ଭାଇ ମାନେ ମେଡ଼ିକାଲ ଫେଡ଼ିକାଲ ସବୁ ସୁବିଧା ଆମେ ବୁଝୁଛେଁ ବୋଲିକରି ସେଦିନେ କହିଲେ ଆଜ୍ଞା। ସେଦିନେ ସବୁ ବେକାର କଥା ଆଜ୍ଞା ବୋଲିକରି କହିଲି ମୁଇଁ ତାକେ, ଏଇଟା ବେକାର କଥା ଆଜ୍ଞା, ମିଛ କଥା ଏଇଟା। ମୁଇଁ ତ ମୋର ଗ୍ରହଣ କଲି, କିଏ ନି ଶୁଣିଲେ କି କିଏ ନି ବୁଝିଲେ। ଆରେ ତମେ ଯେନ୍ କଥା କହୁଛ ମିଛ କଥା ଆଜ୍ଞା ବୋଲି କହିଲି।
ତାପରେ ସେ କାଁ ବୋଇଲେ ଷ୍ଟେଜରେ?
ସେ ମାରିଦେବି ମାରିଦେବି ବୋଲିକରି କହିଲେ।
ଆମେ ନ୍ୟାୟର ଲଢ଼େଇ ହେ। ଗୋଟେ ଲୋକ ମା ଭଉଣୀ ମାନକେ ହୁରୁଥିବା ଆର୍ ସେଟାକେ ବାକି ଲୋକ ସହିବେ, ମୁଇଁ ତ ମିଲିଟାରୀ ଲୋକ ନାଇଁ ସହେ, ଯେନ୍ଟା ଯିଏ ଭାବୁ।
ହୁଁ ହୁଁ
ଆମେ କାଁ ମକେ ରାଜନୀତି କରବାର ନାଇଁ ନା, କିଛି ଫରକ ନାଇଁ ପଡ଼େ।
ହୁଁ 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 ହୁଁ।
ଆଗ ସମାଜ, ଆଗ ମାଟି, ତାପରେ ଯାଇକରି ରାଜନୀତି, ତାପରେ ପାର୍ଟି।
ହଁ ହଁ।
କିଏ ଗୋଟେ ହୁରୁଥିବାର ଆମେ ତୁମ ପଡ଼ିଥିମୁ, ନହେଲେ ମୁଇଁ କାଁ ଯେ ଗୋଟେ ଲୋକେ ତାର ଗାଁନେ ଅଲଗା କନଷ୍ଟିଟ୍ୟୁନ୍ସିନେ ଏନ୍ତା ହୁରୁତି, କେତେ ଅଭଦ୍ର ନାଇଁ ଥିବ ଦେଖ।
ହୁଁ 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 ହୁଁ
500 ମହିଳା ସାମ୍ନାନେ ଯାହା ତାହା ଅତ୍ୟନ୍ତ ଅଶ୍ଳୀଳ। ଦାଦା ଆଜ୍ଞା ଆପଣ ହେଇଥିଲେ ତ କିଛି ଚିନ୍ତା ନାହିଁ।
ହୁଁ ହୁଁ ହୁଁ
5 ଥର ମନା କଲି, ନାଇଁ କରେ ବୁଆ ମା ବୋଲି, ନାଇଁ କହ ବସ ରେ ବାବୁ, ମୁଇଁ ତୋର ପାଖେ ଯିବି, ତୋର ସମସ୍ୟା ନେଇ କରି ଯିବି, ତୋକେ ଭବାନୀପାଟଣା ନେଇ କରି ଯିବି, ଯାହା ବି ତୋର ସମସ୍ୟା ଅଛି ମୁଇଁ ଇଏ।
ହୁଁ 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 ହୁଁ।
ଆଜି କାର୍ଗିଲ ବିଜୟ ଦିବସ ଭାରତ ପାଇଁ ଏକ ଐତିହାସିକ, ସ୍ମରଣୀୟ ଓ ଗୌରବମୟ ଦିନ। ଏହି ବିଜୟ ଦିବସର 19 ବର୍ଷ ପୂର୍ତ୍ତି ଅବସରରେ ପ୍ରାଣବଳି ଦେଇଥିବା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ହେଲେ ଶହୀଦ ଓଡ଼ିଆ ଯବାନ ଗୋପୀନାଥ ମହାରଣା ଓ ସଚିଦାନନ୍ଦ ମଲ୍ଲିକଙ୍କ ସ୍ମୃତି ପାଇଁ ପ୍ରଶାସନ ପକ୍ଷରୁ ସେଭଳି କୌଣସି କାର୍ଯ୍ୟକ୍ରମ କରାଯାଇନି। ତେବେ ଦେଶ ପାଇଁ ଜୀବନ ଦେଇଥିବାରୁ ଗାଁ ଲୋକେ ବେଶ୍ ଗର୍ବିତ।
କଟକ ଜିଲ୍ଲା ଜନାର୍ଦ୍ଦନପୁର ଗାଁର ଶହୀଦ ଯବାନ ଗୋପୀନାଥ ମହାରଣା। କାର୍ଗିଲ ଯୁଦ୍ଧ ସମୟରେ ଗୋପୀନାଥ ସୈନ୍ୟମାନଙ୍କୁ ଗାଡ଼ିରେ ନେବାବେଳେ ଶତ୍ରୁପକ୍ଷଙ୍କ ଗୁଳିରେ ଟଳି ପଡ଼ିଥିଲେ। ପୁଅକୁ ପାଶୋରି ନପାରି ଏବେ ବି ମା ଆଖିରୁ ଲୁହ ଝରୁଛି। ପୁଅର ଫଟୋକୁ ପଣତରେ ପୋଛିବା ବେଳେ କାନ୍ଦି ପକାନ୍ତି ମା ଝୁମୁରି ମହାରଣା। ତେବେ ଆଜି କାର୍ଗିଲ ବିଜୟ ଦିବସ ହୋଇଥିବା ବେଳେ ଶହୀଦ ଗୋପୀନାଥଙ୍କ ଗାଁରେ ପ୍ରଶାସନ ପକ୍ଷରୁ ସେଭଳି କୌଣସି କାର୍ଯ୍ୟକ୍ରମ କରାଯାଇନି। ତଥାପି ତାଙ୍କ ସ୍ମୃତିକୁ ମନେ ପକାଇଲେ ଆତ୍ମୀୟ ସ୍ୱଜନଙ୍କ ଛାତି ଗର୍ବରେ ଫୁଲି ଉଠେ।
ବହୁତ ଦୁଃଖ ଲାଗିଲା, ହେଲେ କ'ଣ ହେବ, ତା ସହ ସବୁ ଧୈର୍ଯ୍ୟହରା ହେଇଗଲୁ। କିନ୍ତୁ ଆମ ଗାଁର ମଉଡ଼ ମଣିଷ ଗୋଟିଏ ଥିଲା। ତା କଥା, ତା ଚାଲି, ତା ବ୍ୟବହାର ବହୁତ ଭଲ ଥିଲା। କିନ୍ତୁ ଆଜି ଦେଶ ପାଇଁ ସେ ଜୀବନ ଦେଇଛି, ସେଥିପାଇଁ ଆମେ ବହୁତ ଗର୍ବ ଲାଗେ।
ବହୁତ ଗୌରବର କଥା, ଆଜି ଶହୀଦ ଗାଁର ଏ ମାଟିର ଜନ୍ମ ନେଇକି ଆଜି ଦେଶ ପାଇଁ ଜୀବନ ଦେଇଛି। ବହୁତ କଥା ମନେ ପଡ଼େ, ମୁଁ ବହୁତ କଥା ହୁଏ ତା ସାଙ୍ଗରେ ପିଲାବେଳେ ଥିଲାବେଳେ।
ସେପଟେ ଅବହେଳିତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଡିଆ ଗାଁର ଶହୀଦ ଯବାନ ସଚିଦାନନ୍ଦ ମଲ୍ଲିକଙ୍କ ସମାଧିସ୍ଥଳ। ସଚିଦାନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ପ୍ରଶାସନ ପ୍ରତିଶ୍ରୁତି ଦେଇ ସମ୍ପୂର୍ଣ୍ଣ ଭୁଲିଯାଇଛି। ଏହାକୁ ନେଇ ପରିବାର ଲୋକ ଓ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ନିଜ ଗାଁ ମାଟିର ଲୋକମାନେ ଭୁଲି ନାହାନ୍ତି ସେ ଲଢୁଆ ପୁଅକୁ।
ଶହୀଦ ସଚିଦାନନ୍ଦଙ୍କ ପାଇଁ ଗର୍ବ ଅନୁଭବ କରନ୍ତି ପରିବାର ଲୋକ।
ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛି, ଏଇଟା ହେଉଛି ଆମର ସବୁଠାରୁ ବଡ଼ ଗର୍ବ। ଆଉ ଅଧିକା କ'ଣ ଗର୍ବ ଅନୁଭବ କରୁଛୁ? ଗୋଟିଏ କଥା ଝୁରି ଝୁରି ସମସ୍ତଙ୍କୁ ବି ଅନୁରୋଧ କରିଛନ୍ତି, ମାନେ ସ୍ମୃତିସ୍ତମ୍ଭଟେ ପାଇଁ କେହି କଲେନି। ସେଇଟା ଟିକେ ଆମ ପରିବାର ଅବଶୋଷ ରହିଗଲା, ସ୍ମରଣିକା କିଛି ରହିବନି, ପରବର୍ତ୍ତୀ ପିଢ଼ି ହୁଏତ ଭୁଲିଯିବ।
ପାକିସ୍ତାନ ସୈନ୍ୟମାନଙ୍କୁ ନିପାତ କରି ଏବଂ ପାକିସ୍ତାନ ଶତ୍ରୁ ସୈନ୍ୟଙ୍କ ଗୁଳିରେ ଆତ୍ମବଳି ଦେଇ ଏ ମାଟି ପାଇଁ ଏବଂ ସାରା ଓଡ଼ିଶା ପାଇଁ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଆମେ ତାଙ୍କ ପାଇଁ ଗର୍ବିତ।
ସେପଟେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନ ନିରଞ୍ଜନ ବେହେରାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ପାଙ୍ଗୁଡ଼ା ଗାଁର ନିରଞ୍ଜନଙ୍କୁ ଗ୍ରାମବାସୀମାନେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଖୁଡ଼ି ଚରଣ ବେହେରାଙ୍କ ସାନ ପୁଅ ନିରଞ୍ଜନ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ। ଦେଶ ପାଇଁ ଜୀବନ ଦେଇଥିବାରୁ ଗାଁ ଲୋକ ଏବେ ବି ତାଙ୍କୁ ନେଇ ବେଶ୍ ଗର୍ବିତ।
କାର୍ଗିଲ ଯୁଦ୍ଧରେ ଯୁଦ୍ଧ କରି ଦେଶ ପାଇଁ ଆଜି ଯେଉଁ ପ୍ରାଣ ହରାଇଛନ୍ତି, ଯେତିକି ଦୁଃଖର କଥା ମଧ୍ୟ ଆମେ ସେ ପାଇଁ ଗୌରବାନ୍ୱିତ ଯେ ଆମ ଅଞ୍ଚଳର ପିଲା ଯାଇ ଆଜି କାର୍ଗିଲ ଯୁଦ୍ଧରେ ଯୁଦ୍ଧ କରି ଭାରତ ବର୍ଷର ମାଟି ମାର ଗୌରବ ପାଇଁ ଜୀବନ ଦେଇ ଶହୀଦ ହୋଇଛନ୍ତି। ଏହି ଶହୀଦ ନିରଞ୍ଜନ ବେହେରାଙ୍କ ପାଇଁ ଆମେ ଗର୍ବିତ।
ଆଜି ସମଗ୍ର ଭାରତବର୍ଷ ପାଇଁ ଏକ ଗର୍ବ ଗୌରବର ବିଷୟ। ଆଉ ବିଶେଷ କରି ଚାନ୍ଦବାଲି ଏବଂ ଭଦ୍ରକ ଜିଲ୍ଲା ପାଇଁ ମଧ୍ୟ ସବୁଠୁ ଖୁସିର ଦିନ, କାରଣ ଏକମାତ୍ର ଶହୀଦ ନିରଞ୍ଜନ ବେହେରା ଯିଏକି ସେଇ ଯୁଦ୍ଧରେ ପ୍ରାଣ ଉତ୍ସର୍ଗୀକୃତ କରିଥିଲେ, ତାଙ୍କୁ ଆଜି ଆମ ସଂଗଠନ ତରଫରୁ ମନେ ପକାଉଛୁ।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, ଆଳିରୁ ବନମାଳୀ ସାହୁ ଓ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 5.5 ଘଣ୍ଟା ପରେ ଆଜି ବ୍ରହ୍ମପୁର ମେଡିକାଲରେ ଶେଷ ହୋଇଛି ଲୋମଶ ଶିଶୁ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ। ଏହି ଅପରେସନ ସଫଳ ହୋଇଥିବା ଡାକ୍ତର କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାର ଲୋମଶ ଶିଶୁ କାହ୍ନାର ଏହି ବିରଳ ଅସ୍ତ୍ରୋପଚାର ପରେ ସେ ନୂଆ ଚେହେରା ପାଇବ ବୋଲି ଆଶା କରାଯାଉଛି। ଏମ୍କେସିଜି ଅଧୀକ୍ଷକ, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଓ ନିଶ୍ଚେତକ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅପରେସନ କରିଥିଲା 12 ଜଣିଆ ଡାକ୍ତରୀ ଟିମ୍।
ହେଲା ଆସୁନି। ଦୀର୍ଘଦିନର ପ୍ରତୀକ୍ଷା ଅନ୍ତ ହେଇଛି। ଆଜି ଆମେ କାହ୍ନାର ମୁଖମଣ୍ଡଳର ଡାହାଣ ପଟେ ଯେତକ ଅସୁବିଧା ଥିଲା ସବୁଗୁଡ଼ା ପ୍ରାୟ ଦୂର କରିବାକୁ ଚେଷ୍ଟା କରିଛୁ। ତାର ଯେତିକି ଚର୍ମ ପ୍ରତିରୋପଣ କରିହେଲା ସେତିକି ପର୍ଯ୍ୟନ୍ତ ଆମେ କରିଛୁ। ଏହାପରେ ୟାର ଦ୍ୱିତୀୟ ପର୍ଯ୍ୟାୟ ମୁଁ ଆଗରୁ କହି ରଖିଥିଲି ଯେ ଏହା କ୍ରମିକ ଛେଦନ ବା ସିରିଏଲ ଏକ୍ସିଜନ୍। ୟା ପରେ ପ୍ରତି 3 ମାସରେ ଆଉ ଯାହା ଯାହା ଦରକାର ହେବ କାହ୍ନାର ଅପରେସନ୍ ହେବ। ଆଉ ଆମ ଟିମ୍କୁ ମୁଁ ଧନ୍ୟବାଦ ଦେଉଛି। ଆମ ଟିମ୍ରେ ଅଛନ୍ତି ଆମର assistant professor doctor Biswajit Mishra, doctor Kiran.
ଚାଷୀ ଅପେକ୍ଷା କରିଥିଲେ ବର୍ଷାକୁ, ମୌସୁମୀ ବର୍ଷା ହେଲେ ସଅଳ ଚାଷ ହେବ। କିନ୍ତୁ ବର୍ଷା ଏମିତି ହେଲା ଯେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଲଗାଣ ବର୍ଷାରେ ଉଜୁଡ଼ିଗଲା ଫସଲ। କିଛି ସ୍ଥାନରେ ଚାଷ ଜମିରେ ପାଣି ଜମି ରହିବା ଫଳରେ ତଳି ନଷ୍ଟ ହୋଇଥିବା ବେଳେ ଅନ୍ୟ କିଛି ସ୍ଥାନରେ ବାଲି ଚରିଯାଇଛି। କଳାହାଣ୍ଡି, ନୂଆପଡ଼ା ଓ ଗଞ୍ଜାମ ଜିଲ୍ଲାରୁ ଦେଖିବା ଏହି ରିପୋର୍ଟ।
ଚାଷ ଆରମ୍ଭରୁ ବର୍ଷାର ତାଉ। ଏ ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲାର କଲମପୁର, ଜୁନାଗଡ଼, ମଦନପୁର, ରାମପୁର, ନର୍ଲା ଏବଂ ଥୁଆମୂଳ ରାମପୁର ବ୍ଲକର ଶହ ଶହ ହେକ୍ଟର ଜମିରେ ଲହଡ଼ି ମାଡୁଛି ବନ୍ୟା ପାଣି। ପଚି ନଷ୍ଟ ହୋଇଯାଇଛି ଧାନ ତଳି। ଜମିରୁ ଠାଏ ଠାଏ ତଳି ଭସାଇ ନେଇଛି। ଲଗାଣ ବର୍ଷାରେ ତଳି ନଷ୍ଟ ହେବା ପରେ ପୁଣି ବିହନ କେଉଁଠୁ ଆସିବ ତାକୁ ନେଇ ଚିନ୍ତାରେ ଚାଷୀକୂଳ। ସେପଟେ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 30 ତାରିଖ ଭିତରେ ସରକାରଙ୍କୁ କ୍ଷୟକ୍ଷତି ରିପୋର୍ଟ ଦେବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସବୁ ହାଇବ୍ରିଡ୍ ବିହନ ବହୁତ କଷ୍ଟେ ପକାଇଥିଲୁ। ଏବେ ବି ବିହନ ଲାଗି କାଲି ଆମେ ତହସିଲଦାରକେ କହିଲୁ, ସେ ଦେଖମା ବୋଲିଛନ୍। ଆଉ ମୋର୍ ତ ପୁରା 1/3 ତଳି ନାଇଁ ବାହାରବାର୍, ବିହନ ଲାଗି ଭୀଷଣ ଚିନ୍ତା ଲାଗୁଛି, ଆଉ କିଛି ମିଳବାର୍ ନାଇଁ।
ପୁରା ସଠିକ୍ କ୍ଷୟକ୍ଷତି ଆକଳନ କରାଯାଉଛି। ଆକଳନ କଲା ପରେ ଆମେ 30 ତାରିଖ ସୁଦ୍ଧା ସଠିକ୍ ଆକଳନ ସରିବ ବୋଲି ଆମେ ଆଶା କରୁଛୁ। ଆମର ଫିଲ୍ଡ ଫଙ୍କସନ୍ ଦିଆଯାଇଛି। ଆକଳନ ସରିଲା ପରେ ଆମେ ସେଟା ସଠିକ୍ ରିପୋର୍ଟ ଦେବୁ।
ନୂଆପଡ଼ା ଜିଲ୍ଲା କୋମନା ବ୍ଲକରେ ଅବସ୍ଥା ଆହୁରି ସଙ୍ଗୀନ। ଏକର ଏକର ଜମିରେ ବାଲି ଚରି ଫସଲ ନଷ୍ଟ ହୋଇଯାଇଛି। କିଛି ଜମିରେ ଏବେ ବି ପାଣି ଜମି ରହିଛି। ପଟବରପାଲି, ସାହାଜଟ, ବାଲିପାଟ ଓ ଗଡ଼ଗଡ଼ ବାହାଲି ଆଦି ଗାଁରେ ଦେଖିବାକୁ ମିଳିଛି ବର୍ଷାର ଏଭଳି ତାଣ୍ଡବ।
ପ୍ରବଳ ବର୍ଷା ହେଇଛେ ତ ହିଡ଼ ଫାଡ଼ ଭାରି ନେଇଛେ, ବାଲିଚର ହେଇଯାଇଛେ, ସେଥିପାଇଁ ବହୁତ କ୍ଷତି ହେଇଛେ। ତ ସମସ୍ତଙ୍କର ମନରେ ଏବେ ଆମର ଚାଷୀମାନଙ୍କ ମଧ୍ୟରେ ଟିକେ ଦୁଃଖ ଜଣାପଡ଼ୁଛେ। ଆଉ କେନ୍ତା କରି ସରକାରର ସାହାଯ୍ୟ ସହଯୋଗ ହେବା, ସେଟା ଲାଗି ଆମେ ସରକାର ପାଖେ ଅନୁରୋଧ କରି କହୁଛୁ।
ଚାଷୀକୁଲ ଏବେ ହତାଶ ହିସାବରେ ଘରେ ବସିଛନ୍। ତାଙ୍କୁ ଯଦି ସରକାର ସାହାଯ୍ୟ କରିବେ, ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବେ, ବିହନ ପାଚନ ସବୁ ପ୍ରଦାନ କଲେ ଚାଷୀକୁଳ ନିଶ୍ଚିତ ଭାବରେ ସୁଖରେ ଜୀବନଯାପନ କରିପାରିବେ ବୋଲି ଆମେ ଆଶା କରୁଛୁ।
ଆମ ପାଖରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଖବର ନାହିଁ। ଯଦି ଚାଷୀମାନଙ୍କ ଠାରୁ ଲିଖିତ ଅଭିଯୋଗ ଆସିବ, ତାହେଲେ ଆମେ ତାହା ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ।
ଏ ଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର। ବର୍ଷା ଜଳ ଚାଷ ଜମିରେ ନଦୀର ଭ୍ରମ ସୃଷ୍ଟି କରୁଛି। କନ୍ଦିଆ, ମର୍ଦ୍ଦମେଖ, ସାନଗୁଡ଼ି ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ହୋଇଛି ବ୍ୟାପକ କ୍ଷୟକ୍ଷତି। ଫସଲ କ୍ଷୟକ୍ଷତିର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ବନ୍ୟା, ବାତ୍ୟା, ବର୍ଷା ପାଣି ଘାଇ ଭାଗିକିରି ଆମେ ରୋଇଥିଲୁ, ତଳି ଥିଲା, ସବୁ ପଚକା ହେଇ ଆମେ ଋଣ ବାଡ଼ି କରି ଆଣିଥିଲୁ, ଗଲା।
ବର୍ଷାରେ ବଡ଼ ଘାଇ ଗୋଟେ ଭାଗି ଯାଇଛି। ଭାଗିବା ଯୋଗୁରୁ ଏ ଧାନ ରୁଆ ଆଉ ତଳି ପକା ସବୁ ନୁକସାନି ହେଉଛି ଆମର।
ଯେଉଁ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ କିଛି କ୍ଷତି ହେଇଛି, ଆମେ ସରକାରଙ୍କ ନିୟମ ଅନୁସାରେ ଏବଂ ରିଲିଫ କୋଡ଼ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ ପ୍ରଦାନ କରାଯିବ।
ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ନୂଆପଡ଼ାରୁ ମାୟାଧର ସରାଫ ଓ ଛତ୍ରପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଓଟିଭି।
ଆଦିବାସୀଙ୍କ ନିଆରା ତଲାରୀ ଯାତ୍ରା। ରଥଯାତ୍ରା ସମୟରେ ତାଳପତ୍ରରେ ପ୍ରସ୍ତୁତ ତଲାରୀ ବିକ୍ରି କରାଯାଉଥିବାରୁ ଏହାକୁ ତଲାରୀ ଯାତ୍ରା କୁହାଯାଇଥାଏ। ତଲାରୀ ବିକ୍ରି କରି ବେପାରୀମାନେ ବେଶ୍ ଦୁଇ ପଇସା ରୋଜଗାର ବି କରିଥାନ୍ତି। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଦେଖିବା ରିପୋର୍ଟ।
ରାୟଗଡ଼ା ଜିଲ୍ଲା ଗୁଣପୁର ରଥଯାତ୍ରାର ଅନନ୍ୟ ପରମ୍ପରା। ବଡ଼ ରଥକୁ ସାଧାରଣ ଲୋକେ ଟାଣୁଥିବା ବେଳେ ସାନ ରଥକୁ କେବଳ ମହିଳାମାନେ ଟାଣିଥାନ୍ତି। ସମଗ୍ର ଆଦିବାସୀ ଅଞ୍ଚଳ ମଧ୍ୟରୁ କେବଳ ଗୁଣପୁରରେ ଏହା ଦେଖିବାକୁ ମିଳିଥାଏ। ଏଥିପାଇଁ ଦକ୍ଷିଣ ଓଡ଼ିଶାରେ ଏହି ରଥର ସ୍ୱତନ୍ତ୍ରତା ରହିଛି। କେବଳ ଏତିକି ନୁହେଁ, ଯାତ୍ରାରେ ତଲାରୀ ବଜାରର ପସରା ମିଳିଥିଲା। ଚାଷ କାର୍ଯ୍ୟରେ ନିର୍ଭର କରୁଥିବା ଆଦିବାସୀ ଲୋକେ ମୁଣ୍ଡ ଘୋଡ଼ାଇବା ଲାଗି ତାଳପତ୍ରରେ ପ୍ରସ୍ତୁତ ତଲାରୀ ଏଠାରୁ କିଣିଥାନ୍ତି। ତେଣୁ ଏହାକୁ ତଲାରୀ ଯାତ୍ରା ମଧ୍ୟ କୁହାଯାଇଥାଏ। କେଉଁ ଆବାହନ କାଳରୁ ଚାଲି ଆସୁଥିବା ଏହି ଯାତ୍ରାରେ ତଲାରୀ ବିକ୍ରି କରି ବେପାରୀମାନେ ମଧ୍ୟ ବେଶ୍ ଖୁସି।
ଏ ବର୍ଷ ବେଶୀ ସରିଛି ତଲାରୀ ମାନେ 60 ଲେଖେ 60 ଲେଖେ ବିଚିତ୍ର ସରିଗଲା। ପୋର ଆଣିଥିଲି 60 ଲେଖେ ହେଇଗଲା। ଏ ବର୍ଷ ବେଶୀ ବେପାର ହେଲା ତଲାରୀ ମାନେ।
ଚାଷୀ ମୂଲିଆ ସବୁ ଆସୁଛନ୍ତି। ତାଙ୍କର ବର୍ଷା ଦିନେ ଜମିରେ ଚାଷ କରିବା ପାଇଁ ତଲାରୀ ନିହାତି ଦରକାର। ତଲାରୀଟା ଆମର ଏଇଟା ଓଡ଼ିଆ ଭାଷାରେ ତଲାରୀ କହନ୍ତି, ଆମର ସୌରା ଭାଷାରେ ସନୁରୁ ବୋଲୁଛନ୍ତି ଆଜ୍ଞା। ତ ଏଇଟା ମୁଣ୍ଡରେ ରଖିଲେ ବର୍ଷା ଦାଉରୁ ରକ୍ଷା ମିଳିବ। ସେଥିପାଇଁ ଏଇଟାକୁ ଏଇ ଯାତ୍ରାରୁ ଆସିକି ଖରିଦ କରନ୍ତି।
1800 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିବା ଏହି ରଥଯାତ୍ରାରେ ଗୋଟିଏ ପଥରେ ଦୁଇଟି ରଥ ଟଣା ହୋଇ ଆସୁଛି। ବଡ଼ ରଥରେ ବଡ଼ ମଠର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବିଜେ କରାଯାଉଥିବା ବେଳେ ସାନ ରଥରେ ସାନ ମଠର ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବିଜେ କରାଯାଇଥାଏ। 200 ବର୍ଷର ଏହି ପୁରୁଣା ରଥଯାତ୍ରା ଦେଖିବା ଲାଗି ବହୁ ଲୋକଙ୍କ ସମାଗମ ହୋଇଥିଲା। ଯାତ୍ରାରେ କେବଳ ଗୁଣପୁର ଅଞ୍ଚଳର ଲୋକ ନୁହନ୍ତି, ପଡ଼ୋଶୀ ଗଜପତି ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ଅଞ୍ଚଳର ଲୋକେ ମଧ୍ୟ ସାମିଲ ହୋଇଥାନ୍ତି। ଗୁଣପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଗାଁରୁ ଓଟିଭିକୁ ଏଇଠି ରଖୁଛୁ। ନମସ୍କାର।